ରଶ୍ମି ଅପା, ତମକୁ ଏସବୁ କାମ କରିବାକୁ ଟିକେ ଲାଜ ଲାଗୁନି? ଆରେ ସମସ୍ତେ ତମକୁ କେତେ ଥର ବୁଝେଇ ସାରିଲେଣି, ଆକାଶ ଭାଇଙ୍କ ବାହାଘର ଭୂମି ଅପାଙ୍କ ସାଙ୍ଗରେ ହେଇସାରିଛି। ତାଙ୍କୁ ନେଇକି ତମେ ଏମିତି ସ୍ୱପ୍ନ ଦେଖିବା ବନ୍ଦ କର। ସିଏ ଏବେ ଆଉ କାହାର ହେଇସାରିଛନ୍ତି, ତମେ ତାଙ୍କୁ ଭୁଲିଯାଅ। ହେଲେ ମୁଁ ବୁଝିପାରୁନି, ତମେ ଏକଥା ଶୁଣୁନ କଣ ପାଇଁ? ଏମିତି ଛୋଟ କାମ କରିବାକୁ ତମକୁ ଟିକେ ଖରାପ ଲାଗୁନି?
ଦେଖିଲୁ ତ? ହଁ, ଦେଖିଲୁ ତ? ମୁଁ ତୋ ସାମ୍ନାରେ ଆକାଶଙ୍କ ଏ ଫଟୋଟାକୁ ଚିରିଦେଲି। ଏବେ ତ ମନ ଖୁସି ହେଇଗଲା ତ ପୁରା? ହଁ, ଆରେ ତୁ କ'ଣ ଭାବୁଛୁ ମୋର ଦିନ ଯାକ କିଛି କାମ ଧନ୍ଦା ନାହିଁ, ବସିକି ଆକାଶଙ୍କ ଫଟୋଟାକୁ ମୁଁ ଦେଖୁଥିବି? ଶୁଣ ଆରତି, ସତ କଥା ହେଲା ନା ମତେ ଆକାଶଙ୍କ ପ୍ରତି କିଛି ଇଣ୍ଟରେଷ୍ଟ ଅଛି ଆଉ ତାଙ୍କୁ ନେଇ ମତେ କିଛି ଫରକ ବି ପଡୁନି। ହେଲା, ମୁଁ ନା ତୋତେ ଗୋଟେ ଫ୍ରିରେ ଆଡଭାଇସ୍ ଦେବାକୁ ଚାହୁଁଛି। ଶୁଣ, ମୋ ରୁମ୍କୁ ଯାଇ ଖୋଜାଖୋଜି କରିବା ଅପେକ୍ଷା ତୋ ନିଜ ଲାଇଫ୍ ବିଷୟରେ ତୁ ଆଗ ଚିନ୍ତା କର ଭଲସେ। କାହିଁକି ନା
କାହିଁକି ନା ମାନେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ସେ ନିଜ ବିଷୟରେ କାହିଁକି ଚିନ୍ତା କରିବ?
କାହିଁକି ନା ମତେ ଲାଗୁଛି ଆୟୁଷ ଏବେ ମୁଭ୍ ଅନ୍ କରି ତାଙ୍କ ଲାଇଫ୍ ବିଷୟରେ ଆଗକୁ ଚିନ୍ତା କରିବା ଷ୍ଟାର୍ଟ କରିସାରିଲେଣି।
ମାନେ?
ମାନେ ଏଇଆ ଯେ ମୁଁ ଏବେ ଆୟୁଷଙ୍କ ଦୋକାନକୁ ଯାଇଥିଲି ଆଉ ସେଇଠି ଦେଖିଲି ଆୟୁଷ ଫୋନରେ କାହା ସହିତ ଗୋଟେ ହସି ହସିକି କଥା ହଉଥିଲେ।
Wake up, time to change.
Karate Kid Legends.
How is this helping? Focus. ହେଁ, ଇଏ କ'ଣ ହେଲା? ଆୟୁଷ ହସୁଥିଲା, ଇଏ ସିଏ କେବେଠୁ ହସିଲାଣି ବା? ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା ନା କ'ଣ? ହେଁ, ଇଏ ତ ଯେତେବେଳେ ଦେଖ ସେ ଟୋକା ରାଗରେ ଖାଲି ଫ ଫ ହଉଥିବ, ଆଜି ହସୁଥିଲା କେମିତି ବା?
ସେଇଆ ତ, ଆରେ ମତେ ବି ଆଶ୍ଚର୍ଯ୍ୟ ଲାଗିଲା, ହେଲେ ମୁଁ ପୁରା ସିଓର କିଛି ଗୋଟେ ନିଶ୍ଚୟ ଚାଲିଛି। ଆୟୁଷ କିଛି ଗୋଟେ ଗେମ୍ ଚଲେଇଛି।
ହଁ, ହେଇଥିବ, ସେଟା ତାଙ୍କ ଲାଇଫ୍, ସେ ଯାହା ଇଚ୍ଛା ସେୟା କରନ୍ତୁ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ମୁଁ ଯାଉଛି ପରିବା ନେଇକି ଆସିବି।
Oh God.
ମା, ତମେ ଏବେ ଯାହା କହିଲ ସିଦ୍ଧିଙ୍କୁ ସେମିତି କିଛି ବି କହିବନି, ନହେଲେ ତାଙ୍କୁ ଆହୁରି ବେଶୀ ଖରାପ ଲାଗିପାରେ।
ମୁଁ ସିଦ୍ଧି ସହିତ କଥା ହେଇଯିବି। ଏ ବିଷୟରେ ଆଉ କେହି ବି କିଛି ସିଦ୍ଧିକୁ ପଚାରିବନି।
ଅଭି, ତୁ କ'ଣ ଚିନ୍ତା କରୁଛୁ?
ଭାଇ, ତତେ କ'ଣ ଲାଗୁଛି ସିଦ୍ଧି ଆମ କଥା ଶୁଣିବେ? ସେ ତ ଅଲରେଡ଼ି ଡିସାଇଡ୍ କରିସାରିଛନ୍ତି ସେ ଜବ୍ କରିବେ ବୋଲି। ହଁ, ମୁଁ ଚାହୁଁନି ସିଦ୍ଧିଙ୍କ ପାଇଁ ଆମ ଫ୍ୟାମିଲିରେ କିଛି ବି ଡିଷ୍ଟର୍ବାନ୍ସ ହଉ। ଅଲରେଡ଼ି ଭାଉଜଙ୍କ ଦେହ ଖରାପ ଅଛି, ଆମ ସମସ୍ତଙ୍କ ଦାୟିତ୍ୱ ହେଉଛି ଭାଉଜଙ୍କ କେୟାର ନେବା।
ଅପାଙ୍କର କ'ଣ ହେଇଛି?
ଯଜ୍ଞ ପାଇଁ ଦୋକାନ ଆସିବାଟା ଲେଟ୍ ହେଇଗଲା। ମୋତେ ଜଲ୍ଦି ଜଲ୍ଦି ଦୋକାନ ସବୁ କାମ ସରାଇବାକୁ ପଡ଼ିବ।
ଇଏ ତ ମନ ଖୁସିରେ ଗୀତ ଗାଉଛନ୍ତି। ୟାଙ୍କ ମୁହଁରେ ଟୋଟାଲ ଟେନସନ୍ ଦେଖାଯାଉନି। ୟାଙ୍କ ଲାଇଫରେ କେହି ଆଉ ଆସିଯାଇନି ତ? ରଶ୍ମି ଅପା ଯେଉଁଟା କହୁଥିଲେ ସେଇଟା ଆଉ ସତ ନୁହଁ ତ? ଇଏ ବୋଧେ କାହା ସାଙ୍ଗରେ ଚାଟ୍ କରୁଛନ୍ତି। ହେଲେ ସେ କିଏ ହେଇପାରେ? ଆମ ଡିଭୋର୍ସ ମ୍ୟାଟରଟା ଯାଇ କୋର୍ଟରେ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ଡେଟ୍ ବି ଆସିନି। ହେଲେ ୟାଙ୍କୁ ଦେଖ, ମନେ ମନେ ନିଜକୁ ହିରୋ ଭାବୁଛନ୍ତି। ସ୍ତ୍ରୀ ଥାଉ ଥାଉ ଆଉ କାହା ସାଙ୍ଗରେ ରୋମାନ୍ସ। ଠିକ୍ ଅଛି ଆୟୁଷ, ମୁଁ ବି ଏତେ ସହଜରେ ହାର ମାନିବିନି। ତମର ଏଇ ରସିକିଆ ଚେହେରାଟା ମୁଁ ଯଦି ତମ ଘର ଲୋକଙ୍କ ସାମ୍ନାକୁ ନ ଆଣିଛି, ତାହେଲେ ମୋ ନାଁ ବି ଆରତି ନୁହଁ।
କ'ଣ ତମ ପ୍ରେଗନେନ୍ସି ଏତେ କ୍ରିଟିକାଲ ଅଛି?
ହଁ, ସେଇଥିପାଇଁ ଭୂମି ଏବେ ପାଣି ଗ୍ଲାସେ ବି ଉଠେଇ ପାରିବନି। ଏବେ ତାର ସବୁ ଯତ୍ନ ତତେ ହିଁ ନେବାକୁ ପଡ଼ିବ। ଆଉ ଗୋଟେ ବୋହୂ ତ ଘର ଛାଡ଼ି ଚାଲି ଯାଇଛି, ସେଥିପାଇଁ ସବୁ ଦାୟିତ୍ୱ ତତେ ହିଁ ନେବାକୁ ପଡ଼ିବ।
ମୁଁ
ଦେଖ ସିଦ୍ଧି, ମୁଁ କଥାକୁ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁନି, ସେଥିପାଇଁ ମୁଁ ଡାଇରେକ୍ଟଲି କହୁଛି। ଆମେ ଜାଣିବାକୁ ପାଇଲୁ ଯେ ତମେ ଜବ୍ କରିବା ପାଇଁ ଚିନ୍ତା କରୁଛ।
ହଁ ସିଦ୍ଧି, ଅଭି ଆମକୁ ସବୁ ସତ କଥା କହିଦେଇଛନ୍ତି।
ଦେଖ, ତମେ ଜବ୍ କଲେ ଆମ ଘରେ କାହାର କିଛି ବି ଅସୁବିଧା ନାହିଁ। ହେଲେ ଏବେ ଘରର ସିଚୁଏସନ୍ ଯେମିତି ଚାଲିଛି, ତମେ ଜବ୍ କରିବା କଥା ତା ମୁଣ୍ଡରୁ ବାହାର କରିଦେବା ଦରକାର। ଏବେ ଭୂମିଙ୍କୁ ଆଉ ଏ ପରିବାରକୁ ତମେ ଟାଇମ୍ ଦେବା ଦରକାର। ଏ 9 ମାସ ଭଲରେ ଭଲରେ ମ୍ୟାନେଜ୍ ହେଇଗଲେ ତାପରେ ଆମେ ସେ ବିଷୟରେ ଚିନ୍ତା କରିପାରିବା।
ସିଦ୍ଧି, ଏଇଟା କ'ଣ?
ନାଇଁ, ଏଇଟା କିଛି ନୁହେଁ। ମୋ ପୁରୁଣା ବ୍ୟାଙ୍କରୁ ଆସିଥିଲା ତ, ଏଇଟା ଆଣିବା ପାଇଁ ମୁଁ ପାପାଙ୍କ ପାଖକୁ ଯାଇଥିଲି। ବାକି ତମମାନଙ୍କୁ ଯାହା ଠିକ୍ ଲାଗୁଛି ମୁଁ ସେଇଆ ହିଁ କରିବି।
କ'ଣ କହିଲୁ? ଭୂମି ମା ହବାର ଏଇଟା ଶେଷ ଚାନ୍ସ?
ହଁ ମା, ଆରେ ସେମାନେ ସମସ୍ତେ କଥା ହଉଥିଲା ବେଳେ ମୁଁ ସେମାନଙ୍କ କଥାଟା ଶୁଣିଛି, ଆଉ ସେଇଥିପାଇଁ ମୁଁ ଆରତୀକୁ ମିଛ କଥା କହିଲି ଯେ ଆୟୁଷ ଫୋନରେ କାହା ସହିତ ଗୋଟେ ହସି ହସିକି କଥା ହଉଥିଲା। ଶୁଣୁ ମା, ଆରତୀ ଆଉ ଆୟୁଷରେ ଏବେ ଯୋଉ ଝଗଡ଼ାଟା ଚାଲିଛି ନା, ସେଇ ଝଗଡ଼ାରେ ମୋତେ ବାସ୍ ଆଉ ଟିକେ ଖାଲି ଘିଅ ଢାଳିବାର ଅଛି। ତାପରେ ସେମାନଙ୍କ ସେ ଝଗଡ଼ାଟା ଧୀରେ ଧୀରେ ବଢ଼ିଯିବ ଆଉ ତାର ସିଧା ପ୍ରଭାବ ଭୂମି ଉପରେ ପଡ଼ିବ। ଭୂମି ପୁରା ଷ୍ଟ୍ରେସ୍ରେ ରହିବ, ସେ ଜମା ଖୁସିରେ ରହିପାରିବନି। ଆଉ ଏମିତି ହେଲେ ଭୂମି ତା ପିଲାର ଯତ୍ନ ଆଉ ଜମା ଠିକରେ ନେଇପାରିବନି। ଆଉ ତାର କିଛି ଦିନ ପରେ ସେ ବିଚରା ପିଲାର କାମ ପୁରା ଶେଷ ହେଇଯିବ।
In life, you have only one question.
Is it worth fighting for it or not?
Karate Kid Legends.
ମୁଁ ଆୟୁଷଙ୍କ ମୋବାଇଲର ପାସୱାର୍ଡ଼ ଜାଣିଛି। ମୋତେ ବାସ୍ କିଛି ଗୋଟେ ବାହାନା କରି ତାଙ୍କ ମୋବାଇଲଟା ଚେକ୍ କରିବାର ଅଛି।
ତମେ ଏଠି କାହିଁକି ଆସିଛ? ତମର ଏଠି କିଛି ବି କାମ ନାହିଁ।
ଓ ହ୍ୟାଲୋ, ମୁଁ କେତେବେଳେ କହିଲି ମୁଁ ଏଠିକି କାମ କରିବାକୁ ଆସିଛି? ମୁଁ ଏଠିକି ଗୋଟେ କଷ୍ଟମର ହିସାବରେ ଆସିଛି। ମୋତେ ବି କିଛି ଜିନିଷ ନେବାର ଅଛି।
କ'ଣ ଦରକାର?
ଆରେ ଆରେ, ଏମିତି କ'ଣ କହୁଛ? କଷ୍ଟମର ସାଙ୍ଗରେ କ'ଣ ଏମିତି କଥା ହୁଅନ୍ତି? ଦେଖିବ ଦେଖିବ, ଏବେ ମୁଁ ଆକାଶ ଭାଇଙ୍କୁ କହିବି।
ଦେଖ, ମୋର ବହୁତ କାମ ଅଛି, ମୋତେ ଚିଡ଼ାଉନି। କ'ଣ ଦରକାର କୁହ।
ନା ନା, ଏମିତି ନୁହେଁ। ଶୁଣ, ମୁଁ ଏଠିକି ଫ୍ରିରେ ଜିନିଷ ନେବାକୁ ଆସିନି, ହେଲା? ଛାଡ଼, ତମକୁ କହିକି କିଛି ଲାଭ ନାହିଁ। ମୁଁ ଆକାଶ ଭାଇଙ୍କୁ ଫୋନ୍ କରିକି ଏଠିକି ଡାକି ଦେଉଛି, ତାଙ୍କଠୁ ଜିନିଷ କିଣିନେବି।
ଦେଖ, ମୋ କଥା ଶୁଣ। ମୁଁ କୁଲ୍ ମାଇଣ୍ଡରେ ପଚାରୁଛି, କ'ଣ ଦରକାର କୁହ।
ନା ନା ନା, ଏମିତି ନୁହଁ, ପୁରା ଭଲରେ କୁହ ଯେ କ'ଣ ଦରକାର, ଯେମିତି ଗୋଟେ କଷ୍ଟମରକୁ କୁହନ୍ତି। କୁହ।
କୁହନ୍ତୁ, ଆପଣଙ୍କୁ କ'ଣ ଦରକାର?
ଆରେ, ତମେ କ'ଣ ନୂଆ ନୂଆ ଦୋକାନ ଖୋଲିଛ କି? ଗୋଟେ ଲେଡି କଷ୍ଟମର ସହିତ କେମିତି କଥା ହୁଅନ୍ତି ସେଟା କ'ଣ ତମେ ଶିଖିନ? ଆଉ ଟିକେ ସ୍ମାଇଲ୍ କରିକି କୁହ, କୁହ।
ନା, ମୁଁ ଶିଖିନି। ମୋର ତମ ସହିତ କଥା ହେବା କିଛି ବି ଦରକାର ନାହିଁ। ଆଉ ଯଦି ମୋତେ ଆକାଶ ଭାଇ ପଚାରେ, ତାହେଲେ ମୁଁ କହିବି ଠିକ୍ ଟାଇମ୍ରେ ମୁଁ ବାହାରେ କିଛି କାମ ଥିଲା ପଳେଇଥିଲି। ତମର ଯାହା କରିବାର ଅଛି କର, ମୁଁ ତମ କଥା ଆଉ ମାନିପାରିବିନି, କିନ୍ତୁ ମୁଁ ସ୍ମାଇଲ୍ କରି କଥା ହେବିନି।
ୟେସ୍, ମତେ ଯୋଉଟା ଦରକାର ଥିଲା ସେଇଟା ମିଳିଗଲା। ମୁଁ ଏବେ ଆୟୁଷଙ୍କ ଫୋନଟା ଚେକ୍ କରିପାରିବି।
ମୋ ଫୋନ୍ ତମେ କ'ଣ ପାଇଁ ଧରିଥିଲ?
ଓଫୋ, ମୁଁ ଆୟୁଷଙ୍କ ଫୋନଟା ଚେକ୍ କରିପାରିଲିନି। ହେଲେ ଆୟୁଷଙ୍କ ଫୋନକୁ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା। ସେ କିଏ ହେଇପାରେ? ପୁଅ ନା ଝିଅ?
ଏଇଟା ହେଉଛି ତୋ ଜବ୍ ଲେଟର।
ତମେ ଜବ୍ କଲେ ଆମ ଘରେ କାହାର କିଛି ବି ଅସୁବିଧା ନାହିଁ, ହେଲେ ଏବେ ଘରର ସିଚୁଏସନ୍ ଯେମିତି ଚାଲିଛି, ତମେ ଜବ୍ କରିବା କଥା ତା ମୁଣ୍ଡରୁ ବାହାର କରିଦେବା ଦରକାର।
ମୋତେ ଘର ଲୋକଙ୍କ କଥା ମାନିବା ଦରକାର। ଭୂମି ଅପା ପ୍ରେଗନେଣ୍ଟ ଅଛନ୍ତି, ସେ ଷ୍ଟ୍ରେସ୍ ନେବାଟା ଠିକ୍ ହେବନି। ଆଉ ଏବେ ଘରର ଯାହା ସିଚୁଏସନ୍ ଅଛି, ମୁଁ କାହାକୁ ଟେନସନ୍ ବି ଦେବାକୁ ଚାହେଁନି। ହେଲେ ପାପା ମୋ ଜବ୍ ପାଇଁକି ଏତେ ଟ୍ରାଏ କରୁଛନ୍ତି, ସେ ଏତେ ଏଫର୍ଟ ଦେଉଛନ୍ତି, ମୁଁ ଚାହେଁନି ସେଟା ୱେଷ୍ଟ ହଉ ବୋଲି। ନା ନା, ମୋତେ ଏ ଜବ୍କୁ କେମିତି ବି କରିକି ମ୍ୟାନେଜ୍ କରିବାକୁ ହେବ, ଯେମିତି ଘର ଲୋକ କେହି ବି ଜାଣିପାରିବେନି। ହେଲେ ସେଟା ମୁଁ କରିବି କେମିତି?
ଆଚ୍ଛା ଆରତୀ, ତୁ ସେ ଆୟୁଷ ସାଙ୍ଗରେ କଥା ହେଲୁ?
କୋଉ ବିଷୟରେ?
ଏ ସେଇ ବିଷୟରେ ବା ଯାହା ଆମ ରଶ୍ମି କହୁଥିଲା, ସେ ଆୟୁଷକୁ କୁଆଡ଼େ ଆଉ କୋଉ ଝିଅ ପସନ୍ଦ ଆସିଯାଇଛି।
ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ମୁଁ ସେ ବିଷୟରେ ତାଙ୍କ ସହିତ କାହିଁକି କଥା ହେବି?
ହଉ ଠିକ ଅଛି, ଯଦି ସେମିତି କିଛି କଥା ନାହିଁ ତାହେଲେ ତୁ ଆଗକୁ ମାଡ଼ି ଚାଲ।
ଆଗକୁ ମାଡ଼ିଯିବ ମାନେ?
Wake up, time to train.
Karate Kid Legends.
How is this helping? Focus.
ମାନେ ଏଇଆ ଯେ ଆଉ କିଛି ଦିନ ଗଲେ ତ ଆରତୀର ଡିଭୋର୍ସଟା ହେଇଯିବ। ତାପରେ ଆରତୀ କ'ଣ ସାରା ଜୀବନ ଏମିତି ଏକୁଟିଆ ରହିବ? ଆରେ ଜୀବନଟା ପଡ଼ିଛି ନା, ଆରତୀ ଆଉ ଗୋଟେ ପିଲା ଦେଖି ବାହା ହବ।
ମାଉସୀ, ତମେ ଏସବୁ କ'ଣ କହୁଛ?
ମୁଁ ତ କିଛି ଭୁଲ କଥା କହୁନି, ଯୋଉଟା ସତ ମୁଁ ସେଇଆ କହିଲି। ଦେଖ ଆରତୀ, ତୋର ଡିଭୋର୍ସ ହେଲା ପରେ ତୁ କ'ଣ ସାରା ଜୀବନ ଏମିତି ଏକୁଟିଆ ଥିବୁ? ସେପଟେ ସେ ଟୋକା ଆୟୁଷ ବାହା ସାହା ହେଇ ଖୁସିରେ ଘର ସଂସାର କରିବ, ପିଲାପିଲି ହବ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଯେ ପିଲାପିଲି କଲୋନୀ ସାରା ଖେଳିବେ, ତୁ ଦେଖିବୁ। ଏଇଆ ତ? ହଁ।
ପ୍ଲିଜ ମାଉସୀ, ମୁଁ ଏସବୁ କିଛି ଭାବୁନି କି ମୁଁ ଭାବିବାକୁ ବି ଚାହୁଁନି।
ସତରେ ମା, ବଢ଼ିଆ ଦିଆସିଲଟା ମାରିଛୁ। ଏବେ ଏଇ ଦିଆସିଲର ବାରୁଦଟା ଆଗକୁ ଗୋଟେ ବଡ଼ ବ୍ଲାଷ୍ଟ କରେଇବ।
ଆକାଶ, ଇଏ ଏବେ ଖାଲି ବାରୁଦ ହେଇକି ଅଛି, ଆକୁ ବ୍ଲାଷ୍ଟ ହେବା ଆଗରୁ ଆମକୁ ଅଟକେଇବାକୁ ପଡ଼ିବ।
ହଁ ସେ ଭୂମି, ତମେ ଜମା ବି ଷ୍ଟ୍ରେସ୍ ଦିଅନି।
ଦେଖ ଆକାଶ, ମୁଁ ସିଦ୍ଧିକୁ ତ ବୁଝେଇଦେଲି, ହେଲେ ଏବେ ଆମକୁ ଆୟୁଷ ଆଉ ଆରତୀର ଝଗଡ଼ାକୁ ସଲ୍ଭ କରିବାକୁ ପଡ଼ିବ, କାହିଁକିନା ଯେତେ ଜଲ୍ଦି ସେମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ ନା, ସେତେ ଶୀଘ୍ର ଆମର ବି ଷ୍ଟ୍ରେସ୍ କମିଯିବ। ଆଉ ଏକଥା ବି ମୁଁ ଭଲସେ ଜାଣିଛି, ଆୟୁଷ ଏବେ ବି ଆରତୀକୁ ପସନ୍ଦ କରନ୍ତି, ସେଥିପାଇଁ ଆମକୁ ଡାଇରେକ୍ଟ ତାଙ୍କ ସହିତ ହିଁ କଥା ହେବାକୁ ପଡ଼ିବ।
ମୁଁ ଏବେ ଆୟୁଷକୁ ଗୋଟେ କଥା କହିବି, ସେଥିରୁ ଜଣାପଡ଼ିଯିବ ଯେ ତା ମୁଣ୍ଡରେ ଏବେ କ'ଣ ଚାଲିଛି।
ତମେ କ'ଣ କହିବ?
ଚାଲ ଆମ ଦୋକାନକୁ ଯିବା, ମୋ ଆୟୁଷ ସାମ୍ନାରେ ସବୁ କଥା କହିବି। ଚାଲ।
କ'ଣ ହେଲା? ତୁ ଜବ୍ କରିପାରିବୁନି?
ନାଇଁ ପାପା, ଆକ୍ଚୁଆଲି ମୁଁ ଅଫିସ୍ ଯାଇ କାମ କରିପାରିବିନି, ମୋର ଘରେ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ହଁ, ଗୋଟେ ଜିନିଷ ହେଇପାରିବ, ମୁଁ ଘରୁ କାମ କରିପାରିବି। ତମେ ଗୋଟେ କାମ କର, ମୋତେ ଲ୍ୟାପଟପ୍ କି ଟ୍ୟାବଲେଟ୍ ଦେଇଦିଅ, ମୁଁ ୱାର୍କ ଫ୍ରମ୍ ହୋମ୍ କରିନେବି। ହେଲା, ମୁଁ ରହିଲି, ମୁଁ ପରେ କଥା ହେଉଛି ପାପା।
ମୋ ପ୍ଲାନ୍ ତ ସବୁ ଓଲଟ ପାଲଟ ହେଇଗଲା। ମୁଁ ଚାହୁଁଥିଲି ସିଦ୍ଧିକୁ ସେ ଘରୁ ଦୂର କରିବା ପାଇଁ, ସେ କିନ୍ତୁ ଚାହୁଁଛି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ। ନା ନା, ଏମିତି ହେଇପାରିବନି। ମୋତେ ଯେମିତି ହେଲେ ସିଦ୍ଧିକୁ ସେ ଫ୍ୟାମିଲିରୁ ଆଉ ସେ ଘରୁ ଦୂର କରିବାକୁ ପଡ଼ିବ। ୟେସ୍।
ତମେମାନେ ଏଠି? ମୁଁ ତ ଟିକେ ପରେ ଦୋକାନ ବନ୍ଦ କରି ଘରୁ ଯାଇଥାନ୍ତି, ତମେମାନେ କାହିଁକି ଆସିଲ?
ଆୟୁଷ, ଆକ୍ଚୁଆଲି ଆମେ ଆରତି ମ୍ୟାଟରରେ ତମ ସହିତ କଥା ହେବାକୁ ଆସିଛୁ।
ପ୍ଲିଜ୍ ତମେମାନେ ଆରତିଙ୍କ ମ୍ୟାଟର ମୋତେ କିଛି ବି କୁହନି।
ଦେଖ ଆୟୁଷ, ତୁ ଯାହା ବି କହିଦେ, ଯେତେ ବି ରାଗ, ଆରତିଙ୍କ ପ୍ରତି ତୋ ମନରେ ସମ୍ମାନ ଅଛି, ଭଲ ପାଇବା ଅଛି।
ନାଇଁ ଭାଇ, ସେମିତି କିଛି ବି ନାହିଁ।
ଆୟୁଷ, ଆମେ ତମଠାରୁ ବଡ଼ ଆଉ ଆମେ ଦୁଇ ଜଣ ବି ସ୍ୱାମୀ ସ୍ତ୍ରୀ, ସେଥିପାଇଁ ଆମେ ସବୁ କିଛି ବୁଝିପାରୁଛୁ।
ସେଥିପାଇଁ ଆମେ ଚାହୁଁଛୁ ଏ ଡିଭୋର୍ସ ନାଟକ ବନ୍ଦ କର। ତୁ ତ ଭାଉଜ ପାଇଁ ବହୁତ ଚିନ୍ତା କରୁନା, ଆଟଲିଷ୍ଟ ତାଙ୍କ କଥା ତ ମାନିଯା। ଭୂମି ତମ ଦୁଇ ଜଣଙ୍କୁ ନେଇକି ବହୁତ ଟେନସନରେ ଅଛନ୍ତି। ତମ ଝଗଡ଼ା ସଲ୍ଭ ହେଇଗଲେ ତାଙ୍କ ଷ୍ଟ୍ରେସ୍ ବି କମିଯିବ। ତୁ ତାଙ୍କ ପାଇଁ ଏତିକି ତ କରିପାରିବୁ।
ଭାଇ, ତମେମାନେ ବୁଝୁନ କ'ଣ ପାଇଁ ମୁଁ ଆରତିଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁନି। ତମେମାନେ ମୋତେ ବାଧ୍ୟ କ'ଣ ପାଇଁ କରୁଛ?
କ'ଣ କହିଲୁ ତ? ଆମେ ତତେ ବାଧ୍ୟ କରୁଛୁ? ଠିକ୍ ଅଛି, ଆରତିଙ୍କ ପ୍ରତି ତୋ ମନରେ ଭଲ ପାଇବା ନାହିଁ ତ, ତାହେଲେ ତୁ ଗୋଟେ କାମ କର, ଏବେ ଯାଇ ଆରତିଙ୍କୁ କହିଦେ ସେ ସେକେଣ୍ଡ ମ୍ୟାରେଜ କରିଦିଅନ୍ତୁ।